ଆପଣମାନେ ଦେଖିପାରୁଥିବେ, ଏଇଭଳିଆ କଲମ ଗୁଡ଼ା ଠିଆ ହେଇଛି। ଆଉ ମୁଁ କଲମର ଠିଆ ହେଇଛି, କିନ୍ତୁ ମାନେ ଆମେ ଢାଳିନୁ। କେତେ ତାରିଖରେ ଫୁଟବଲ ଖେଳ ହେଉଛି ଆଉ 2 ଡେ ଫୁଟବଲ ଟୁର୍ନାମେଣ୍ଟ ହେବ, ମାନେ ବନ୍ତୁଡ଼ି ରାଖାସାହି ଫୁଟବଲ ଟୁର୍ନାମେଣ୍ଟ 2026। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ। ଆଉ କେଉଁ କେଉଁ ପ୍ଲେୟାର ମାନେ ଆସୁଛନ୍ତି ଆଉ କେମିତି ଖେଳ ହୁଏ ଆଉ କେତେ ପ୍ରାଇଜ୍ ଅଛି, ଫାର୍ଷ୍ଟ ପ୍ରାଇଜ୍ କେତେ, ସେକେଣ୍ଡ ପ୍ରାଇଜ୍ କେତେ, ଥାର୍ଡ଼ ପ୍ରାଇଜ୍ କେତେ, ଫୋର୍ଥ ପ୍ରାଇଜ୍ କେତେ, ସବୁ ଆପଣମାନଙ୍କୁ ଡିଟେଲ୍ସ ବତେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଚାନ୍ଦ କିସ୍କୁ, ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ତ ଭାଇ, ଏବେ ଟାଇମ୍ ହେବ 1:30 ପାଖାପାଖି। ଆଉ ମୁଁ କାମ କରିବା ପାଇଁ ଯାଇଥିଲି ସକାଳୁ ଆଉ ଏବେ ଭାତ ଖାଇବା ପାଇଁ ଆସିଛି। ଆଉ ଫାଇନାଲି ମୁଁ ଭାତ ଖାଇସାରି କମ୍ପ୍ଲିଟ୍ କରିଦେଇଛି। ଆଉ ଏବେ ଆପଣମାନଙ୍କୁ ଗୋଟେ ବହୁତ ଇନଫର୍ମେସନ୍ କଥା କହିବାର ଅଛି। ଆଉ ଯେଉଁମାନେ ଯଦି ଆସିବେ ମୋ ଭିଡ଼ିଓ ଦେଖିକି, ତାହେଲେ ମୁଁ ବହୁତ ଖୁସି ହେବି ହେଲା। ତ ଆପଣମାନେ ଜାଣିସାରିଛନ୍ତି, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯାହାକି ଆମର ବାଙ୍କବଳ ଡ୍ୟାମ୍ର ଅପଡ଼େଟ୍ ଭିଡ଼ିଓ ବନେଇଥିଲି। ଆମର ରାକ୍ଷୀ ପୂର୍ଣ୍ଣିମା ତାର ପଛ ଦିନ, ଆର ଦିନ, ମାନେ ଆମର ଡ୍ୟାମ୍ ଯାତ୍ରା ହେବ। ସେଇ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ବତେଇ ଦେଇଛି କେତେ ତାରିଖରୁ ହେଉଛି। ତ ଡ୍ୟାମ୍ ଯାତ୍ରା ସାରିକି 6-7ରେ ଗୋଟେ, ସେପ୍ଟେମ୍ବର 6-7ରେ ଗୋଟେ ପ୍ରୋଗ୍ରାମ୍ ଅଛି, 2 ଡେ ପ୍ରୋଗ୍ରାମ୍ ଅଛି। ତ ସେଇ ବିଷୟରେ ଆପଣମାନଙ୍କୁ କହିବା ପାଇଁ ମୁଁ ଚାହୁଁଛି। ଆଉ ସେଇଟା ହେଲା ଆମର ରାଇରଙ୍ଗପୁର ପାଖାପାଖି, ଆମର ଏଇ ବିଜାତଳା ବ୍ଲକରେ ହିଁ ପଡ଼ୁଛି। ରାକାସାହି ଫୁଟବଲ ଟୁର୍ନାମେଣ୍ଟ ନେଇକି ଆମେ କଥାବାର୍ତ୍ତା ହେବା। ଆଉ ବହୁତ ଇନଫର୍ମେଟିଭ୍ ଅଛି ଭିଡ଼ିଓ। ଆଉ ଆଗକୁ ଦେଖନ୍ତୁ କେତେ ତାରିଖରେ ଫୁଟବଲ ଖେଳ ହେଉଛି ଆଉ 2 ଡେ ଫୁଟବଲ ଟୁର୍ନାମେଣ୍ଟ ହେବ, ମାନେ ବନ୍ତୁଡ଼ି ରାଖାସାହି ଫୁଟବଲ ଟୁର୍ନାମେଣ୍ଟ 2026। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ। ଆଉ କେଉଁ କେଉଁ ପ୍ଲେୟାର ମାନେ ଆସୁଛନ୍ତି ଆଉ କେମିତି ଖେଳ ହୁଏ ଆଉ କେତେ ପ୍ରାଇଜ୍ ଅଛି, ଫାର୍ଷ୍ଟ ପ୍ରାଇଜ୍ କେତେ, ସେକେଣ୍ଡ ପ୍ରାଇଜ୍ କେତେ, ଥାର୍ଡ଼ ପ୍ରାଇଜ୍ କେତେ, ଫୋର୍ଥ ପ୍ରାଇଜ୍ କେତେ, ସବୁ ଆପଣମାନଙ୍କୁ ଡିଟେଲ୍ସ ବତେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମର ସେପ୍ଟେମ୍ବର 6-7 ହେଉଛି ବନ୍ତୁଡ଼ି ରାଖାସାହି ଫୁଟବଲ ଟୁର୍ନାମେଣ୍ଟ। ଆଉ ବ୍ଲକ ହେଲା ବିଜାତଳା, ଏ ପୋଷ୍ଟ ହେଲା ବନ୍ତୁଡ଼ି ରାଖାସାହି। ସରି, ମୁଁ ଭୁଲ କହୁଛି। ଏଟ୍ ହେଲା ବନ୍ତୁଡ଼ି ରାଖାସାହି, ପୋଷ୍ଟ ହେଲା ବିଜାତଳା, ବ୍ଲକ ହେଉଛି ବିଜାତଳା ହେଲା, PS ହେଲା ରାଇରଙ୍ଗପୁର। ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ପଡ଼ୁଛି ସେଟା। ତ ସେପ୍ଟେମ୍ବର 6-7 ତାରିଖ ଦିନ ଅଛି, 2 ଡେ ଫୁଟବଲ ଟୁର୍ନାମେଣ୍ଟ ହେବ। ଆଉ ଭାଇକୁ ମୁଁ ପଚାରିକି ବୁଝିଛି, ମୁଁ ବି ଏତେ ଖାସ୍ ମୁଁ ଜାଣିନି ସେ ବିଷୟରେ। ତ ମୁଁ ତାକୁ ପଚାରିଥିଲି, ଆମର ବନ୍ତଳି ରାଖାସାହିର ଜଣେ ଫୁଟବଲ ମେମ୍ବର। ତ ତାକୁ ମୁଁ ପଚାରି ବୁଝିଥିଲି କେତେ ପ୍ରାଇଜ୍ ଅଛି ବୋଲିକି। ତ ଆପଣମାନେ ଯଦି ଆମର ବନ୍ତୁଡ଼ି ରାଖାସାହିକୁ ଭିଜିଟ୍ କରୁଛନ୍ତି, ସେପ୍ଟେମ୍ବର 6-7ରେ ଆସନ୍ତୁ। 6 ତାରିଖ ଦିନ ଆରମ୍ଭ ହେଉଛି ଆର୍ 7 ତାରିଖ ଦିନ ଫାଇନାଲ୍ ଅଛି। ତ ବହୁତ ମାତ୍ରାରେ ଭିଡ଼ ହୁଏ ଭାଇ। ଆଉ ନିଗ୍ରୋ ପ୍ଲେୟାର ବି ସେଇଠି ସେଇ ପଡ଼ିଆରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଖାସ କରି କିଙ୍ଗଫିସର ପଟକା ଟିମ୍ ତ ଆସୁଛି ନିହାତି, ଆଉ ଅଲଗା ଟିମ୍ ବି ସେମିତି ବିଦେଶୀ ଖେଳାଳିମାନଙ୍କୁ ବି ଦେଖିବା ପାଇଁ ମିଳିବ। ତ ଫାର୍ଷ୍ଟ ପ୍ରାଇଜ୍ ହେଲା 2.5 ଲକ୍ଷ ଟଙ୍କା, ଆଉ ସେକେଣ୍ଡ ପ୍ରାଇଜ୍ ହେଲା 2 ଲକ୍ଷ, ତାରପରେ ଥାର୍ଡ଼ ପ୍ରାଇଜ୍ ହେଲା ଲକ୍ଷେ, ଆଉ ଫୋର୍ଥ ପ୍ରାଇଜ୍ ହେଲା 70 କି 80 ହଜାର ଭିତରେ ଥିବ। ଏତେ ମୁଁ ଡିଟେଲ୍ସ ତ ନାହିଁ, ମୁଁ ଭୁଲିଗଲି ହେଲା। ତ ସେଇଭଳିଆ ସେତିକି ଭିତରେ ପ୍ରାଇଜ୍ ଅଛି। ତ ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ ଆମର ବନ୍ତୁଡ଼ି ରାଖାସାହି। ଆଉ ବହୁତ ଇଣ୍ଟରେଷ୍ଟିଂ ଖେଳ ହେବ ଭାଇ, ମୁଁ ବି ଯିବି। ଆଉ ଯଦି ଆପଣମାନେ ଆସିପାରିବେ ନାହିଁ, ତାହେଲେ ସେଇଦିନ 6-7 ତାରିଖ ଦିନ, ସେପ୍ଟେମ୍ବର 6-7 ତାରିଖ ଦିନ ଆପଣ ଲାଇଭ୍ ବି ଦେଖିପାରିବେ। ଆମର ୟୁଟ୍ୟୁବର ଗୁଡ଼ା ଆସିବେ। ଆଉ ମୁଁ ତ ଲାଇଭ୍ କରିବିନି, ଆମର ଯେତିକି ବଡ଼ ବଡ଼ ୟୁଟ୍ୟୁବର ଗୁଡ଼ା ଅଛନ୍ତି, ସେମାନେ ଲାଇଭ୍ କରିବେ ଆଉ ଆପଣମାନେ ଦେଖିବେ ନିଶ୍ଚୟ। ଆମର ଲୋକାଲ୍ ଫୁଟବଲ ହେଲା, ଆଉ ସେମିତି ଆହୁରି ଭଲ ଭଲ ୟୁଟ୍ୟୁବର ଗୁଡ଼ା ଆସିବେ ଆଉ ତାଙ୍କର ଲକ୍ଷେ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି, ତ ସେମାନେ ଲାଇଭ୍ କରିବେ ଆଉ ଓନ୍ଲି ସେମାନେ ଫୁଟବଲ ଖେଳ ଭିଡ଼ିଓ ହିଁ ସେମାନେ ଅପଲୋଡ଼ କରିଥାନ୍ତି ହେଲା। ଆଉ ମୁଁ ବି ସେଦିନ ତ ନିହାତି ଯିବି, କାହିଁକିନା ଆମର ଡିଷ୍ଟାନ୍ସ ହେଲା ବନ୍ତଳି ରାଖାସାହି ଆଉ ଆମର ଯେଉଁ ଗାଁ ଅଛି, 7 କିଲୋମିଟର ଡିଷ୍ଟାନ୍ସ ଆମେ ଅଛୁ। ସେଇଥିପାଇଁ ମୁଁ ନିହାତି ଯିବି ଆଉ ବହୁତ ଏକ୍ସାଇଟେଡ଼ରେ ଅଛି ହେଲା ଯିବା ପାଇଁ। ତ ଯଦି ମୁଁ ଯିବି, ଆପଣମାନଙ୍କୁ ସେ ଭିଡ଼ିଓ ବି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, କେମିତି ଗୋଲ୍ ହେବ, ହାର ମୋମେଣ୍ଟରେ କେମିତି ଗୋଲ୍ ହେଉଛି। ଆଉ ବହୁତ କ୍ରାଉଡ଼ ଫିଲ୍ ହୁଏ ଭାଇ। ଆଉ ଆପଣମାନେ ନିଶ୍ଚୟ ଥରେ ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ହେଲା। ଏଇ ବ୍ୟାଗଟା ତ ମିଳିଛି, ଏଇଟା ସାଇଡ଼ଟା ପକେଇଲେ ପକେଇଦେବେ। ବ୍ୟାଗ୍ ମିଳିଛି, ଏଇଟା ବ୍ୟାଗ୍ ମିଳିଛି। ଆଉ ଏହାର ବର୍ଷ ହେଲା 7 ବର୍ଷ ଚାଲିଛି ହେଲା ବାବୁର। ଆଉ ଇଏ ସବୁଠୁ ସାନ। ଆଉ ଆମର କେତେ, ମୋର ତିନିଟା ଝିଅ ଅଛନ୍ତି ହେଲା। ଆଗରେ ତିନିଟା ଝିଅ ଆଉ ବାବୁ ଛୋଟ ଅଛି ହେଲା। ଗିଜଡ଼ି ଗିଜା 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 ଗିଜା ଗିଜଡ଼ି ଗିଜା ଗିଜଡ଼ି ଗିଜା ଗିଜଡ଼ି ଗିଜା ଗିଜା ଗିଜଡ଼ି ଗିଜା ଗିଜଡ଼ି ଗିଜା ଗିଜଡ଼ି ଗିଜା ଗିଜଡ଼ି ଗିଜା ଗିଜଡ଼ି ଗିଜା ଗିଜଡ଼ି ଗିଜା ଗିଜା। ସେତିକି ବ୍ଲର୍ କରିଦେଲୁ।
A few moments later.
ତ ଫାଇନାଲି ଭାଇ, ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ପହଞ୍ଚି ଯାଇଛି ସାଇଡ଼କୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ କଲମ ଗୁଡ଼ା ଠିଆ ହେଇଛି। ଆଉ ମାନେ କଲମର ଠିଆ ହେଇଛି, କିନ୍ତୁ ମାନେ ଆମେ ଢାଳିନୁ, ସେଣ୍ଟରିଂ କରିକିରି ଢାଳିନୁ। ଆଉ ଏପଟେ ପୁରା ଢାଳା ହେଇଛି ହେଲା। ଆଉ ଗୋଟେ ଗୋଟେ ବକ୍ସ ଗୁଡ଼ା ଖୋଲା ହେଇନି। ଏଇଭଳିଆ ମାନେ ବନା ହେବ ଘରଟା ହେଲା। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦିଏ କେମିତି ଘରଟା ବନା ହେଉଛି। ଏଇଟା ହେଲା ସାଂସ୍କୃତିକ ଭବନ। କଲମ ଭାଇ, ବହୁତ କଲମ। ଏକ, ଏଠି ଗୋଟେ ଦୁଇ, ହାଇ ମୁଣ୍ଡରେ ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18, 19, 20, 21, 22ଟା କଲମ ଭାଇ। ମାନେ 22ଟା କଲମର ଆମେ ଘର ବନାଉଛୁ। ଆଉ ଏଇଟା ହେବ ଏଇଠି ପାର୍ଟିସନ୍, ଏଇ ରଡ଼୍ ଗୁଡ଼ା ଯେଉଁଠି ଦିଆହେଇଛି, ଏଇଠି ଗୋଟେ ବିମ୍ ଦୌଡ଼ିବ। ଏଇଠୁ ସେଇ କଲମକୁ ଗୋଟେ ବିମ୍ ଦୌଡ଼ିବ। ଆଉ ମାନେ ସେଇଠୁ ଏଇଠି ମାନେ ବିମ୍ ଗୋଟେ ଦୌଡ଼ିବ। ଏଇଠି ଲାଟ୍ରିନ୍ ବାଥରୁମ୍ ହେବ ହେଲା। ଆଉ ଏଇଟା ଏମିତି ଫାଙ୍କା ରହିଥିବ ଏଇଠି, ଆଉ ସେଇଠି ବି ସେଇଭଳିଆ। ତ ଏଇଟା ଯେଉଁ ସାମ୍ନାଟା ଯେଉଁ ଦେଖାହେଉଛି, ମାନେ ପୁରା ହଲ୍ ରହିବ ହେଲା। ବହୁତ ବଢ଼ିଆ ବନା ହେବ ହେଲା। ନା ହେବ ଭାଇ 6:30 ପାଖାପାଖି। ଆଉ ଦେଖିପାରୁଥିବେ, ଏଇନା ବସିଛି ଆମର ଭାତ ହେଲା। ଆଉ ଆଜି ତରକାରୀ କରିବା ବିଲାତି ଆଉ ଡାଲି ଟିକେ ଅଛି ହେଲା। ଏଇଟା ଡାଲି ଅଳ୍ପ ଅଛି ଡାଲି, ଆଉ ଟମାଟର ଅଛି, ଆଉ ଆଳୁ ଟିକେ ଅଛି ହେଲା। ତ ଏଇଗୁଡ଼ା ତରକାରୀ କରିବା ଆଜି। ଆଉ ତେଲ ମସଲା ଦେଖନ୍ତୁ, ଏଇଠି ରଖାହେଇଛି ହେଲା। ଆଉ ଆଜି ଭାଇ ମାନେ ପୁରା ଭିକାରୀ ଭଳିଆ ଲାଗିଛି। ମୁଁ ବି ଟିକେ ଅଳ୍ପ ଭାତ ଖାଇଥିଲି ଆଉ କାମ କରିବା ପାଇଁ ଯାଇଥିଲି ହେଲା। ଆଉ ମ୍ୟାଡ଼ାମ୍ ତ ପୁରା ରାଗିକି ନିଆଁ ହେଇଯାଇଛି। ନାହିଁ ଭାତ ପାଇଲେ, ପାଇଥିଲେ।
ଆମର ତୁମର ଭାଉଜ ଯାଇଥିଲା ବିଲ ବାଛିବା ପାଇଁ। ତ 7ଟା ପାଖାପାଖି ସେ ବିଲ କାମ କରିବା ପାଇଁ ଯାଇଥିଲା। ଆଉ ସକାଳୁ ସିଏ ଭାତ ଫାତ କିଛି ଖାଇନି, ନ ଖାଇକି ସିଏ ଯାଇଥିଲା। ଆଉ ଭାତ ଟିଫିନରେ ନେଇଯାଇଥିଲା। ଆଉ ସେଇଟା ଆମର ବିଲରେ ବାଛି ବାଛି ତାଙ୍କର 10ଟା କି 10:30 ପାଖାପାଖି ସେମାନେ ଖାଇଥିଲେ। ଆଉ ତାପରେ ବାଛିବା ପାଇଁ ଲାଗି ପଡ଼ିଥିଲେ 2ଟା ପର୍ଯ୍ୟନ୍ତ। 2ଟାରେ ଛୁଟି ହେଇକି ଆସିଲା ବେଳକୁ ଏଠି ଅଣ୍ଡାଳୁଛି ବୋଧେ ଭାତ। ସେ ଇଏରେ ଆମର ଡେକ୍ଚି ହାଣ୍ଡିରେ ଅଣ୍ଡାଳୁଛି ବେଳକୁ ଭାତ ପାଇଥିଲେ ଭାତ। ଆଉ ଛୁଆ ଗୁଡ଼ା ସବୁ ଖାଇସାରି ଦେଇଛନ୍ତି, ଅଳ୍ପ ଥିଲା। ଆଉ ଆମେ ଟିକେ ଭୋକରେ ରହିଯାଇଛୁ। ଆଉ